ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। I Hope କି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ଆମେ ଟିକେ ସକାଳୁ ସକାଳୁ ବାହାରିଲୁ ବୁଲିଯିବା ପାଇଁ। ଆଉ କୁଆଡ଼େ ଯାଉଛୁ ଆପଣମାନଙ୍କୁ ଦେଖାଉଛୁ। ଆମେ ଆଜି ଗଞ୍ଜାମ ଜିଲ୍ଲାର ତାରାତାରିଣୀ ଯାଉଛୁ। ଆଉ ସାନୁ ଆସିନି, ସେ ତା ଅଜାଘରେ ଅଛି। ଆମେ ଦୁଇ ଜଣ ଯାକ ଯାଉଛୁ। ଆମେ ସେଇଠି ପହଞ୍ଚିକି ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଠି କୁଶପଲା ଘାଟି ଦେଇକି ଯାଉଛୁ। ଆଉ ଘାଟିରେ ଯିବାକୁ ତ ବହୁତ ଡର ମାଡ଼େ, ମୋତେ ବି ବହୁତ ଡର ମାଡ଼ୁଛି। ତଳକୁ ଚାହିଁଲା ଆସିକୁ ଭୟ ଲାଗୁଛି। ଆମେ ଘାଟି ଦେଇକି ଯାଉଛୁ। ଆଉ ଦେଖନ୍ତୁ ଆମେ ଘାଟି କେମିତି ଉଠୁଛୁ ଆଉ କ'ଣ କରୁଛୁ। ବର୍ତ୍ତମାନ ଆମେ ଚାଲିଲୁ ମାଆଙ୍କୁ ଦେଖିବା ପାଇଁ। ରୋପୱରେ ବସିକି ଯିବାକୁ ପଡ଼ିବ। ମୋତେ ତ ଡର ମାଡ଼ୁଛି ସେଥିରେ ବସିକି ଯିବାକୁ, କାରଣ ରାମଦୋଳି ଯାହା ସେ ସେୟା ନଟି।
ଭାଇ ଆମର ଟିକେଟ୍ ଚେକ୍ କଲେ, ତାପରେ ଚାଲିଲେ।
ଆପଣ କେତେ ଜଣ ଅଛନ୍ତି? ଆପଣ କେତେ ଜଣ ଅଛନ୍ତି? ଆପଣଙ୍କର କେତେ ଜଣ ଅଛନ୍ତି? ଆପଣ କେତେ ଜଣ ଅଛନ୍ତି ଆଜ୍ଞା? ତାପରେ ଯଦି ମଝିରେ ଡାକିଲା ଦୁଇ ଅଛନ୍ତି କି?
ମା ଯାଉଛନ୍ତି ଆମର ଚାଲି ଚାଲିକି ରୋପୱରେ ଯିବେ ବୋଲି। ମା ଟିକେ ହାତ ହଲେଇ ଦିଅ ଗୋଟେ ମୁହଁ କରିକି। ଏଇଠି ରୋପୱେର ବାଟ। ନା।
ହେଇଗଲେ।
ନାଇଁ।
ଚାନ୍ଦା ପଡୁଛି କି? କଣ କରୁଛୁ? ଚାନ୍ଦା ପଡୁଛି?
ସ୍ପିଡ଼ ଚାଲ। ଫାଇନାଲି ପହଞ୍ଚିଗଲୁ ଆମେ। ନା।
ହଁ। ସେ ଜାଣିପାରୁନି ଭିତରେ ବସିଲା।
ତାରାତାରିଣୀ।
ଫାଇନାଲି ଆମେ ଆସିକି ପହଞ୍ଚିଲୁ। ବଳାଟି ଆଗ ଆସି ସାରିଆ, ତା ପାଇଁ ନବା।
ଆଣିବନି?
ହଁ।
କହୁଛି ଆଣିବନି।
କିଏ ବୋଟ ନୁହଁ, ଆଉ କ'ଣ ଦେଖିବିନି, ଆଉ କ'ଣ ଇଚ୍ଛା ହବ, ଭଲ ଲାଗିବ। ଆମେ ଯାଉଛୁ, ମାଆଙ୍କୁ ଦର୍ଶନ କରିକି ଆସିଲେ ଆପଣମାନଙ୍କୁ ସହିତ କଥା ହେବା। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଫାଇନାଲି ଆସିକି ତାରାତାରିଣୀ ମନ୍ଦିରରେ ପହଞ୍ଚିଗଲୁ। କିନ୍ତୁ ଏତେ ଭିଡ଼, ଦଶହରା ସମୟ ତ ବହୁତ ଭିଡ଼ ଅଛି, ସେଥିଲାଗି ଉଠେଇ ହେଲାନି। ଆମେ ଫୁଲ୍ ବୁଲିଲୁ, ଏନ୍ଜୟ କଲୁ। ଦେଖନ୍ତୁ।